ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ଦିନ, କାହିଁକିନା ମୋର ଜନ୍ମଦିନ ଆଜି ଏବଂ ସବୁ ଶୁଭେଚ୍ଛୁମାନେ ସକାଳୁ ଆସିକି ଶୁଭେଚ୍ଛା ଜଣାଇ ଯାଉଛନ୍ତି। ସେଥିପାଇଁ ମୁଁ ଯେତେ ବି ମୋର ଶୁଭେଚ୍ଛୁ ସକାଳୁ ଆସିକି ଶୁଭେଚ୍ଛା ଜଣାଇଛନ୍ତି, ମୁଁ ସମସ୍ତଙ୍କୁ ବିନମ୍ରତା ସହିତ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି ଯେ ଏଇ 2024 ନୂଆ ବର୍ଷରେ, କିନ୍ତୁ ମାସ ଆରମ୍ଭରେ ହିଁ, ବର୍ଷ ଆରମ୍ଭରେ ହିଁ ମୋର ଜନ୍ମଦିନଟା ପଡ଼ୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ତରଫରୁ ଆନ୍ତରିକତା ଧନ୍ୟବାଦ ଜଣାଉଛି। ଏବଂ ଏ 2024 ନୂଆ ବର୍ଷଟା ଯେହେତୁ ରାଜନୈତିକ ହିସାବରେ ବହୁତ ସରଗରମ ବର୍ଷ ଏଇଟା ହେବ, କାହିଁକିନା ନିର୍ବାଚନ ଅଛି। ଆଉ ମୁଁ ଆଶା କରିବି ଯେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଭଗବାନଙ୍କ ପାଖରେ ମୁଁ ସେତିକି କାମନା କରୁଛି। ଆଉ 2024 ଏଇ ବର୍ଷଟା ଆମ ସମସ୍ତଙ୍କ ପାଇଁ ଭଲରେ ଯାଉ, ଓଡ଼ିଶାବାସୀଙ୍କ ପାଇଁ ଭଲରେ ଯାଉ, ଏହା ହିଁ ମୋର କାମନା।